ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ତପନ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିପାଣିଆ ଗାଁରେ ଦିଅରର ପନିକି ଚୋଟରେ ଭାଉଜ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 35 ଲିଟର ମହୁଲି ଜବତ ହୋଇଛି। ଏଥିସହିତ 2 ଜଣ ଚୋରା ମଦ ବ୍ୟବସାୟୀ ଗିରଫ ହୋଇଛନ୍ତି। ଜିଲ୍ଲା ଅବକାରୀ ନିରୀକ୍ଷକ ସତୀକାନ୍ତ ମୁଦୁଲିଙ୍କର ନିର୍ଦ୍ଦେଶରେ ଘଟଗାଁ ବ୍ଲକ ଆମ୍ବପାଡ଼ା ଗ୍ରାମରେ ଚଢ଼ାଉ କରିଥିଲା ବିଭାଗ। ବିଜୁ ମୁଣ୍ଡାଙ୍କଠାରୁ 20 ଲିଟର ଏବଂ ଜେମା ମହାନ୍ତଙ୍କଠାରୁ 15 ଲିଟର ମଦ ଜବତ କରିବା ସହିତ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଚେତ ଅବସ୍ଥାରେ ତେନ୍ତୁଳିପାଲି ମହାନଦୀର କୂଳରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ସେ ଗୁନ୍ଦୁଳିଆ ଗ୍ରାମରେ ପାର ନାୟକ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ହରଭଙ୍ଗା ବ୍ଲକ ଅନ୍ତର୍ଗତ ସାମ୍ପୋଚ ଏବଂ ମଥୁରା ପଞ୍ଚାୟତରେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଏ ଚଢ଼ାଉ ବେଳେ 420 କିଲୋଗ୍ରାମ ମହୁଲ ପୋଚ ନଷ୍ଟ କରାଯିବା ସହିତ 10 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଏଥିରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କୁଳସାହି ନିକଟରୁ ଖରସ୍ରୋତା ନଦୀରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ଗୋବିନ୍ଦପୁର ପଞ୍ଚାୟତର ମୋତିଲତା ମିଶ୍ର। ତେବେ ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଠୁଣିଆ ଗାଁ ରାସ୍ତାରେ ଦୁର୍ଘଟଣା। ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ନିଜ ବାଇକ୍ରେ ଘରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପାଣି ପାଇପ୍ କାମ ଚାଲୁଥିବା ବେଳେ ରାସ୍ତା ଖୋଳାଯାଉଥିବାରୁ ବାଇକ୍ ଦୁର୍ଘଟଣା ଘଟିଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ଗଣିଜାଙ୍ଗ ବଜାରଠାରେ ଦୁର୍ଘଟଣା ଘଟିଥିଲା। ରାସ୍ତା ପାର ହେଉଥିବା ବେଳେ ଜଣେ ଯୁବକଙ୍କୁ କାର୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ଟିଲୋମାଳିସାହି ଗାଁର ରମେଶ ବେହେରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ ମୋହନା ସଂଯୋଗ କରୁଥିବା 326 ନମ୍ବର ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅଧିକାଂଶ ସ୍ଥାନରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହୁଛି। ଫଳରେ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ମୋହନା ସହରରେ ଲାଗି ରହିଛି ପାଣି ସମସ୍ୟା। ସହରର ଅନେକ ସାହିକୁ ପାଣି ସଠିକ୍ ଭାବରେ ମିଳୁନଥିବା ବେଳେ ନିମ୍ନମାନର ପାଇପ୍ କାମ ଯୋଗୁଁ ପାଇପ୍ ଫାଟି ରାସ୍ତା ଭିଜୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ କାମ କରିଥିବା ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାର ଯୋଗୁଁ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିର ପାର୍ଶ୍ୱରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଦୋକାନଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀ, ବସ୍, ଟ୍ୟାକ୍ସି, ଅଟୋରେ ଥିବା କର୍ମଚାରୀମାନଙ୍କର RT-PCR test report ଦେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଗାମୀ ଅଗଷ୍ଟ 26ରୁ ଡିସେମ୍ବର 31 ଯାଏଁ ନେଗେଟିଭ୍ ରିପୋର୍ଟ ପାଖରେ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରତି 15 ଦିନ ଅନ୍ତରାଳରେ ଥରେ RT-PCR test କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଉଲିବୁରୁ ସଂରକ୍ଷିତ ଜଙ୍ଗଲରୁ ବେଧଡ଼ ଗଛ କଟା ଘଟଣା। ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ଚାଲିଥିବା ଧାରଣା ପ୍ରତ୍ୟାହୃତ। ବହୁ ଚର୍ଚ୍ଚିତ ଅଟଳ ହତ୍ୟା ମାମଲାର ପ୍ରକୃତ ଦୋଷୀଙ୍କୁ ଗିରଫ ଦାବିରେ ଧାରଣା ଦେଇଥିଲେ ଅଞ୍ଚଳବାସୀ। ଥାନା ସମ୍ମୁଖରେ ଦୀର୍ଘ 4 ଦିନ ଧରି ଅନଶନରେ ବସିଥିଲେ ପରିବାର ଏବଂ ଗ୍ରାମବାସୀ। ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ପୂର୍ବତନ ସରପଞ୍ଚ ନିରଞ୍ଜନ ବେଉରିଆଙ୍କ ନେତୃତ୍ୱରେ ଚାଲିଥିଲା ଅନଶନ। ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ଘଟଣାକୁ ତଦନ୍ତ ଦାବି କରି ଅନଶନ ଜାରି ରହିଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ବିଡିଓ ଅନଶନକାରୀଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇନାହିଁ। ତଦନ୍ତ ନେଇ ଲିଖିତ ପ୍ରତିଶ୍ରୁତି ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶ ବଣିଆ ଗ୍ରାମ ପଞ୍ଚାୟତରେ ଖାଉଟି ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। 6 ଦଫା ଦାବିରେ ଧାରଣା ଦିଆଯାଇଛି। 500ରୁ ଉର୍ଦ୍ଧ୍ୱ ରାସନ କାର୍ଡଧାରୀମାନେ ଧାରଣାରେ ବସି ଅନଶନ କରିଥିଲେ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ରାସନ ସାମଗ୍ରୀ ଯୋଗାଇବାରେ ବ୍ୟବସ୍ଥା କରିବା ସହିତ ଦାବିଗୁଡ଼ିକ ପୂରଣ ନହେଲେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି କିଷାନ କଂଗ୍ରେସ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଯଶୋଦା ନନ୍ଦନ ସିଂଙ୍କର ତତ୍ତ୍ୱାବଧାନରେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କର ବାସଭବନ ପରିସରରେ ଏ ବୈଠକ ବସିଥିଲା। ବୈଠକରେ କିଷାନ କଂଗ୍ରେସର ବରିଷ୍ଠ ନେତା ସନାତନ ଜେନା ଅଧ୍ୟକ୍ଷତା କରିଥିଲେ। ଶତାଧିକ କର୍ମୀ ଏ ବୈଠକରେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆନୁକୂଲ୍ୟରେ ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୋର ଅଞ୍ଚଳର ବିକାଶ କରିବା ବିଷୟରେ ଆଲୋଚନା କରାଯାଇଥିଲା। ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ବିଜେଡି କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ସଭାପତିତ୍ୱରେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଶିକ୍ଷାର ଉନ୍ନତି ପାଇଁ ଧ୍ରୁବଚରଣ ମହାବିଦ୍ୟାଳୟ ଏବଂ ଅଲିହା ଉଚ୍ଚ ବିଦ୍ୟାଳୟ କ୍ଷେତ୍ର ପରିଦର୍ଶନ କରିଛନ୍ତି ସିମୁଳିଆ ବିଧାୟକ। ଏ ବିଦ୍ୟାଳୟରେ ଏକ ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ବିଧାୟକ ହାତପାଣ୍ଠି ଅନୁଦାନ 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଶିକ୍ଷାର ବିକାଶ କରିବା ପାଇଁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଅବସରରେ ପାଖାପାଖି 24ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର, ସାଂସଦଙ୍କ ପ୍ରତିନିଧି ରାଜେନ୍ଦ୍ର କୁମାର ଦାସ, ମାଣିତ୍ରୀ ପଞ୍ଚାୟତର ସମିତି ସଭ୍ୟାଙ୍କର ପ୍ରତିନିଧି ଏବଂ ଅନ୍ୟାନ୍ୟ ପଞ୍ଚାୟତ ନେତୃମଣ୍ଡଳୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଖଳିଆମେଟା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ପିଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପକ୍କା ଘରକୁ କଚ୍ଚା ଘର ଦେଖାଇ ଆବାସ ଯୋଜନାରେ ସାମିଲ ପାଇଁ ରିପୋର୍ଟ ଦେବାକୁ ସରପଞ୍ଚଙ୍କ ସ୍ୱାମୀ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ ଜଣାଇ ବିଜେପି ପକ୍ଷରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରିସରରେ ପିଓଙ୍କୁ ମାଡ଼ ମାରିବା ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବ୍ଲକର ସମସ୍ତ ପିଓ ଏବଂ କର୍ମଚାରୀମାନେ କଲମ ଛାଡ଼ା ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ଏକ ପାହାଡ଼ିଆ ଚିତି ସାପ ଉଦ୍ଧାର କରାଯାଇଛି। ସାପଟି ହନୁମାନ ମନ୍ଦିର ନିକଟରେ ବାହାରିଥିବା ବେଳେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଥିଲେ। କିଛି ମାସ ତଳେ ପୂଜା କରୁଥିବା ବେଳେ ସାପ କାମୁଡ଼ିବା ଯୋଗୁଁ ଜଣେ ପୂଜକଙ୍କର ମୃତ୍ୟୁ ହୋଇଥିଲା। ତ୍ରୁଟିପୂର୍ଣ୍ଣ ଆବାସ ଯୋଜନାର ତାଲିକା ସାର୍ବଜନୀନ କରିବା ସହିତ ବିଡିଓଙ୍କର ଦୁର୍ବ୍ୟବହାର ଅଭିଯୋଗ। ଏହାକୁ ପ୍ରତିବାଦ କରି କଂଗ୍ରେସ ଦଳ ପକ୍ଷରୁ ରାସ୍ତା ଏବଂ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ଧରି ନୂତନ ଭାବରେ ଏସ୍ସିସି ତାଲିକା ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଘଟଣା ସମ୍ପର୍କରେ କଂଗ୍ରେସ ଦଳଗତ ଭାବରେ ବିଡିଓଙ୍କୁ ସାକ୍ଷାତ କରିବାକୁ ଆସିଥିବା ବେଳେ ବିଡିଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ବିଡିଓ ନିଜର ଭୁଲ ସ୍ୱୀକାର ନ କଲେ ପ୍ରଶାସନ ନିକଟରେ ବିଡିଓଙ୍କର ବଦଳି ଦାବି ପାଇଁ ଚେତାବନୀ ଦେଇଛି କଂଗ୍ରେସ। ଖୁବ୍ ଶୀଘ୍ର ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାର ବେପାର ମୂଳୋତ୍ପାଟନ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଜଳିଗଲା ଗ୍ରୋସରୀ ଦୋକାନ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବ ଶତ୍ରୁତାକୁ ନେଇ କେହି ଦୋକାନରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଆସନ୍ତା 22 ତାରିଖରେ ବାଲେଶ୍ୱର ଜିଲ୍ଲାର ସମସ୍ତ ପର୍ଯ୍ୟଟନ କେନ୍ଦ୍ର ଖୋଲିବା ପାଇଁକି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ପରିଷଦର ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 30ରୁ ଉର୍ଦ୍ଧ୍ୱ ଠିକା ସଫେଇ କର୍ମଚାରୀମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଠିକା ସଂସ୍ଥା ଏହି କର୍ମଚାରୀମାନଙ୍କୁ ଛଟେଇ କରିଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଏ କର୍ମଚାରୀମାନେ ବାଲୁଗାଁ ଅଞ୍ଚଳରେ ସଫେଇ ଦାୟିତ୍ୱରେ ଥିଲେ। ଯଦି ଏ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ନ ମିଳେ ତେବେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର କେବିଡିଏଭି କଲେଜରେ ନାହିଁ ସାଇକେଲ ଷ୍ଟାଣ୍ଡ। ଫଳରେ ପିଲାମାନେ ଖରା ବର୍ଷାରେ ନିଜର ସାଇକେଲକୁ ବାହାରେ ରଖିଥାନ୍ତେ। କଲେଜ କର୍ତ୍ତୃପକ୍ଷ ତୁରନ୍ତ ଏକ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରିବାକୁ ଛାତ୍ର ସଂଗଠନ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକର୍ତ୍ତା ବୈଠକ ଜଟଣୀ ଅଗ୍ରୱାଲ ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ଭୂତ କୋଠିରେ ପରିଣତ ହୋଇଯାଇଛି। ପ୍ରାଣୀଧନ ନିରୀକ୍ଷକ ଅଜୟ କୁମାର ପାତ୍ର ନିଶାସକ୍ତ ଅବସ୍ଥାରେ ରହୁଥିବା ଅଭିଯୋଗ ହେଉଥିବା ବେଳେ ଅନ୍ୟ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଫଳରେ ସ୍ଥାନୀୟ ଲୋକେ ନିଜର ଗୃହପାଳିତ ପଶୁପକ୍ଷୀଙ୍କର ଚିକିତ୍ସା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ପ୍ରାୟ ସମୟରେ ବନ୍ଦ ରହୁଥିବା ଏବଂ ଅଫିସ ଭିତରେ ଔଷଧ ଥିବା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଏଣେତେଣେ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟଠାରେ ଆମ ଓଡ଼ିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଜିଲ୍ଲାପାଳ, ଏସ୍ଡିପିଓ, ଆଇଆଇସି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଅଚାନକ ଆଦିବାସୀ ମହାବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ କିଭଳି କରୋନା ସମୟରେ ନିଜକୁ ସୁରକ୍ଷିତ ରଖୁଛନ୍ତି ସେ ନେଇ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖମନଖୋଲଠାରେ ସିଆର୍ପିଏଫ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ଖମନଖୋଲଠାରୁ ଲଣ୍ଡା ଗାଁ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଯବାନମାନେ ବୃକ୍ଷରୋପଣ କରିଛନ୍ତି, ଯାହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପରିସରରେ ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ବୈଠକରେ ବିଡିଓ ସୁରଜ କୁମାର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷାଙ୍କ ସମେତ 22ଟି ପଞ୍ଚାୟତର ସରପଞ୍ଚ ଓ ପିଇଓ ଉପସ୍ଥିତ ରହିଥିଲେ। ସାର କଳାବଜାରୀ ହେଉଥିବା ନେଇ ଚାଷୀଙ୍କର ଅଭିଯୋଗ ପରେ ପ୍ରଶାସନ ଅଭିଯୋଗକୁ ଗୁରୁତ୍ୱ ଦେଇଛି। ଏନେଇ ଜୟପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ସଦର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଜୟପୁର ରେଳ ଷ୍ଟେସନ ର୍ୟାକ୍ ପଏଣ୍ଟ, ଆମ୍ବାଗୁଡ଼ା ଜଗନ୍ନାଥ କୃଷି କେନ୍ଦ୍ର ଏବଂ ଜାମୁଣ୍ଡାର ଭେଙ୍କଟେଶ୍ୱର ଇଣ୍ଟରପ୍ରାଇଜେସ୍ ଉପରେ ଚଢ଼ାଉ କରାଯାଇଥିଲା। ସେମାନଙ୍କ ଷ୍ଟକ୍ ସବୁ ଯାଞ୍ଚ କରାଯାଇଥିଲା। ସେଥିରେ ବହୁ ସାର ଠିକ୍ ଭାବରେ ଠିକ୍ ନଥିବା ଟିମ୍ ଜାଣିବାକୁ ପାଇଥିଲା। ଆଗାମୀ ଦିନରେ ଏପରି ଚଢ଼ାଉ କରାଯାଇ ଜୋରସୋର ଭାବରେ ସାର କେତେ ଗଚ୍ଛିତ ରଖାଯାଉଛି ତାହାର ମଧ୍ୟ ଯାଞ୍ଚ କରାଯିବା ନେଇ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ସଦର 150 ଗାଁ 150 ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। 150 ଗାଁ 150 ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା।
ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଥିବା 14 ଜଣ ତୃତୀୟ ଲିଙ୍ଗୀମାନଙ୍କୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ବଘିଆପଡ଼ାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଏବଂ ପିଆଜ ଗବେଷଣା କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶିକା ବବିତାରିଣୀ ଦଳବେହେରା ଏଥିରେ ଯୋଗ ଦେଇଥିଲେ। ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଧଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିକିରାସାହିସ୍ଥିତ ମା ଠାକୁରାଣୀ ଆଞ୍ଚଳିକ ଭାଗବତ ସଂଘ ପକ୍ଷରୁ ଶ୍ରୀ ବିଶ୍ୱଗୁରୁ କଇଁ ଫୁଲ ବାବାଙ୍କର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭାଗବତ ସଂଘର ସଭାପତି କାଳିଆ ମହାଲିକ ଏହାକୁ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପୁରୁଣା ବଜାରରେ ଏକ ନାଗସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଦର୍ଶନ ସ୍ୱାଇଁ ସାପଟିକୁ ଉଦ୍ଧାର କରିଥିଲେ। କେନ୍ଦୁଝର ଉପକଣ୍ଠସ୍ଥ ପ୍ରୟାସ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ନମ ଭାଗବତ ଭାରତ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଦୀର୍ଘ 6 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନ୍ଦ୍ରଧନୁ ପରିବାର ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଦ୍ଭାବନା ଅନୁଷ୍ଠାନ ପରିସରରେ କାର୍ଯ୍ୟକ୍ରମ ଉଦ୍ଯାପିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଅଜୟ କୁମାର ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଶୁଆକାଟିସ୍ଥିତ ଇଚିଣ୍ଡା କ୍ୟାମ୍ପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କଳିଙ୍ଗ କମର୍ସିଆଲ CMD doctor Soumyaranjan Samal ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ଲୋକଙ୍କୁ ଫଳ ବଣ୍ଟନ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଲା ବ୍ଲକ ଅଞ୍ଚଳରେ 84 ଚାଟଶାଳୀ କେନ୍ଦ୍ର କରାଯାଇଛି। ଏଥିରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ରେଳ ବିକାଶ ମଞ୍ଚ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 44 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଦ୍ୱାରା ସିପାହୀପୁଟ ନିକଟରେ ଯାନବାହନ ଯାଞ୍ଚ କରାଯାଇଛି। ପୋଲିସ 2 ଚକିଆ ଏବଂ 4 ଚକିଆ ଯାନବାହନ ଯାଞ୍ଚ କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁରଠାରେ ଥିବା ପର୍ଯ୍ୟଟନସ୍ଥଳୀ ରାଣୀ ଡୁମୁମାଠାରେ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଜଙ୍ଗଲ ବିଭାଗ ପକ୍ଷରୁ ରାଣୀ ଡୁଡୁମାଠାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ପରିବେଶ ସୃଷ୍ଟି କରାଯାଇଛି। ମାଲକାନଗିରି ଜିଲ୍ଲା ଚାଇଲ୍ଡ ଲାଇନ୍ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ଦିନଟିଏ ଶିଶୁଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶିଶୁଙ୍କ ସୁରକ୍ଷା, ଶିଶୁଙ୍କୁ ଶ୍ରମିକ ଭାବରେ ବ୍ୟବହାର କରିବା ବନ୍ଦ କରିବା, ଶିଶୁ ଚାଲାଣ ବନ୍ଦ କରିବା ଭଳି ବିଭିନ୍ନ ନାରା ଦିଆଯାଇ ମାଲକାନଗିରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରାଯାଇଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ମଧ୍ୟାହ୍ନ 12ଟା ଯାଏଁ ବିଜୁଳି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରି ଜିଲ୍ଲା ମହାବିଦ୍ୟାଳୟରେ ଦିନଟିଏ ଶିଶୁଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ଯୋଗ ଦେଇଥିଲେ। ପାରାଦୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଜେଡି ନେତା ସମ୍ପଦ ସ୍ୱାଇଁ ଉଦ୍ଘାଟନ କରିଥିଲେ। ପାରାଦୀପ ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଉତ୍କର୍ଷ ପୋଲିସ ସେବା ପାଇଁ ଡିଜିପିଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଅଭୟଚାନ୍ଦପୁର ଥାନା ସବ୍ ଇନ୍ସପେକ୍ଟର ଆଶୁତୋଷ ହୋତା। ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଗଡ଼କୁଜଙ୍ଗ ଏବଂ ଢିଙ୍କିଆ ଗାଁ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିରଣସ୍ଥିତ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର 1987 ବ୍ୟାଚ୍ ଛାତ୍ରଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନାଉଗାଁ ବ୍ଲକ ପାଇଁ କୌଣସି ଅନୁଦାନ ମିଳିନଥିବାରୁ କଂଗ୍ରେସ ପ୍ରତିବାଦ କରିଛି। ରାଜ୍ୟ ଉପସଭାପତି କୁମାର ପ୍ରୀତମ ପରିଜାଙ୍କର ନେତୃତ୍ୱରେ ସ୍ଥାନୀୟ ନାଉଗାଁ ହାଟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲରେ ଚିଙ୍ଗୁଡ଼ି ଘେରିକୁ ଜିଲ୍ଲା ପ୍ରଶାସନ ଭାଙ୍ଗିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖିଛି ପ୍ରଶାସନ। ଉଚ୍ଛେଦ କରାଗଲେ ଚିଙ୍ଗୁଡ଼ି ବ୍ୟବସାୟୀ ଲକ୍ଷାଧିକ ଟଙ୍କା କ୍ଷତି ସହିବେ ବୋଲି କହିଛନ୍ତି। ଆହୁରି 3 ମାସ ପର୍ଯ୍ୟନ୍ତ ସମୟ ଦେବା ପାଇଁ ଚିଙ୍ଗୁଡ଼ି ଘେରି ଲୋକମାନେ, ଚିଙ୍ଗୁଡ଼ି ଘେରିର ମାଲିକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ସରକାରୀ ଜଙ୍ଗଲ ଜମିକୁ ଆସନ୍ତା ନଭେମ୍ବର ମାସ ସୁଦ୍ଧା ଛାଡ଼ିବାକୁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ଦୁର୍ନୀତିରେ ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ଆଠଗଡ଼ ଅଞ୍ଚଳର ଚାଷୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଆଠଗଡ଼ର 25ଟି ସୋସାଇଟି ସହିତ ଗୁରୁଡ଼ିଝାଟିଆ ସୋସାଇଟିରେ ଚାଷୀମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଆଠଗଡ଼ରେ ଥିବା କେନ୍ଦ୍ର ସମବାୟ ବ୍ୟାଙ୍କରେ ଲୋନ୍ ନେଇଥିବା ସମସ୍ତ ଚାଷୀଙ୍କର ତାଲିକା ସର୍ବସାଧାରଣ କରିବା ପାଇଁ ଦାବି ଜଣାଇଥିଲେ ମଧ୍ୟ ସର୍ବସାଧାରଣ କରାଯାଉନାହିଁ।
କଟକ ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଚାଷୀମାନେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ବର୍ଷା ଯୋଗୁଁ ଧାନ ଚାଷ ଆରମ୍ଭ ହୋଇଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ନେଉଳିଆଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଉଛନ୍ତି ପାଟୁଳି ପଞ୍ଚାୟତ ମୁବାରକପୁର ଗାଁର ରାଜୀବ ରାଉତ ଏବଂ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିରୁ ଛିଟିକି ପଡ଼ି ରାଜୀବ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ବର୍ଷା ଅଭାବରୁ ଧାନ ରୁଆ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ଏବଂ ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ି ରହିଛି। ଯାଜପୁର ଜାଗେଶ୍ୱରପୁରଠାରେ ବାବା ଅଭିରାମ ପରମହଂସଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରଦ୍ଧାଳୁମାନେ ଯୋଗଦେଇ ନୈବେଦ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଆଳତୀ, ଭଜନ କୀର୍ତ୍ତନ କରାଯିବା ପରେ ପ୍ରସାଦ ସେବନ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅର୍ଦାଳୁଆଠାରେ ଡଲଫିନ୍ ଡ୍ୟାନ୍ସ ସ୍କୁଲର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚିନ୍ମୟ ଫାଉଣ୍ଡେସନ ଅଧ୍ୟକ୍ଷ ଚିନ୍ମୟ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସେନା ଅଧିକାରୀ ମେଜର ଚକ୍ରଧର ରାଉତ ଯୋଗ ଦେଇଥିଲେ। କୃଷକ ନେତା ଅଞ୍ଜନ କୁମାର ରାଉତରାୟ, ବଟକୃଷ୍ଣ ମେକାପ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ନୃତ୍ୟ ଏବଂ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟଲପୁର ପଞ୍ଚାୟତ ଗସ୍ତ କରିଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେଉରିଆ ଏବଂ ବିଡିଓ ନାରାୟଣ ଚନ୍ଦ୍ର ନାୟକ। ପଞ୍ଚାୟତ ମିଶନ ଶକ୍ତିଗୃହ ଏବଂ ବିଜୁ ଶିଶୁ ଉଦ୍ୟାନକୁ ବୁଲି ଦେଖିଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ ଝୁନାରାଣୀ ରାୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ପୌରପାଳିକାରେ ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ଏବଂ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ବିଜେପି ପକ୍ଷରୁ ବାଲେଶ୍ୱର ମ୍ୟୁନିସିପାଲିଟି ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ସହରରେ ଡ୍ରେନେଜ୍ ଏବଂ ଜଳ ନିଷ୍କାସନ ସମସ୍ୟା ଏନେଇ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏନେଇ ଏକ ଦାବିପତ୍ର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ସହରର ସମସ୍ୟାଗୁଡ଼ିକ ପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି ବିଜେପି ପକ୍ଷରୁ। ବାଲେଶ୍ୱର ସହରର ଶାନ୍ତି କାନୁନ ରୋଡରେ ଥିବା କଳିଙ୍ଗ ଶିକ୍ଷାନୁଷ୍ଠାନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଏଥିରେ ଉପସ୍ଥିତ ରହିଥିଲେ। ସମରଜିତ ସାହୁଙ୍କର ପୌରୋହିତ୍ୟରେ ସଭା ପରିଚାଳନା କରାଯାଇଥିଲା। ବିଜ୍ଞାନ ବିଭାଗରେ ସର୍ବାଧିକ 16 ଜଣ 500ରୁ ଅଧିକ ନମ୍ବର ରଖିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ରାପଡ଼ା ଖରସ୍ରୋତା ନଦୀ ଜଳ ବିବାଦ ଘଟଣାରେ ନିଆରା ପ୍ରତିବାଦ କରିଛନ୍ତି ସମାଜସେବୀ ସୁଭାଶିଷ ଷଢ଼ଙ୍ଗୀ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଲଣ୍ଡା ହୋଇ ପ୍ରତିବାଦ ଜଣାଇଛନ୍ତି ସୁଭାଶିଷ। ଅନଶନକାରୀ ଶ୍ରୀକାନ୍ତଙ୍କ ସହିତ ସୁଭାଶିଷ ମଧ୍ୟ ସମର୍ଥନ ଜଣାଇ ଧାରଣାରତ ଥିଲେ। ଜୟପୁର ସହର ଏକାଧିକ ବସ୍ତିର ଶତାଧିକ ମହିଳା ବିଭାଗୀୟ ଅଧିକାରୀଙ୍କୁ ଭେଟି ପାନୀୟ ଜଳ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଅଫିସରେ ତାଲା ପକାଇବା ସହିତ ହାଣ୍ଡି ମାଠିଆ ଧରି ହରତାଲରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ମହିଳା। ଯୁବକ ସଂଗଠନ ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। ଅନ୍ୟପଟେ ଆସନ୍ତା ସପ୍ତାହକ ମଧ୍ୟରେ ସମସ୍ତ ବସ୍ତିକୁ ପାନୀୟ ଜଳ ଯୋଗାଣ କରା ନଗଲେ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟକୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଆବାହକ ରବୀନ୍ଦ୍ର ମହାପାତ୍ର। ପୋଲିସର ପକ୍ଷପାତିତା ବିରୋଧରେ ଥାନା ଘେରିଲେ ଗ୍ରାମବାସୀ। ଯାଜପୁର ମଙ୍ଗଳପୁର ଥାନା ସମ୍ମୁଖରେ ଗ୍ରାମବାସୀଙ୍କର ବିକ୍ଷୋଭ। ଡୋଭାବିଲ ଗାଁରେ ଦୁଇ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଆକ୍ରମଣକାରୀଙ୍କ ସପକ୍ଷରେ ପୋଲିସ ରହିବା ଫଳରେ ଆକ୍ରମଣର ଶିକାର ହେଉଥିବା ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦ କରି ଶତାଧିକ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ସମ୍ବଲପୁରକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଜିଲ୍ଲା ଘୋଷଣା କରିବାକୁ ଜିଲ୍ଲା ପରିଷଦ ବୈଠକରେ ଦାବି ମଧ୍ୟ କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପିଡି ଡିଆରଡିଏ ସୁକାନ୍ତ ତ୍ରିପାଠୀ, ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ହଳଦିଆ ମହାବିଦ୍ୟାଳୟ ପରିସରରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପି, କଲେଜ ପୂର୍ବତନ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ନୂତନ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋଙ୍କ ସଫଳତା। ଟ୍ୟାଙ୍କର ଡ୍ରାଇଭରକୁ ମାଡ଼ ମାରି ପ୍ରାୟ 10,000 ଲିଟର ଡିଜେଲ ଏବଂ ଲୁଟ୍ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 14 ତାରିଖରେ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଏକ ଡିଜେଲ ବୋଝେଇ ଟ୍ୟାଙ୍କରରେ ଲୁଟ୍ କରାଯାଇଥିଲା, ଯେଉଁଥିରେ ପୋଲିସ ସଫଳତା ପାଇଛି। ଘଟଣାରେ ବ୍ୟବହୃତ 2ଟି କାର୍, 3ଟି ବାଇକ୍ ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। କନ୍ଧମାଳରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଛି। ଜିଲ୍ଲା ଫଟୋଗ୍ରାଫି ସଂଘ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମୟ ହୋଇଯାଇଛି, 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ସହପ୍ରାୟୋଜକ।
ଓମରନ୍।